ରାଜି ହବନି। ତମେ କହିବା ଅନୁସାରେ ଏମିତି ଔଷଧ ଖଞ୍ଜିଛି, ସେ ବୁଢା ବୁଢୀ ଦି ଜଣ ତ ଖାଲି ବିଳୁରି ମାଇଲା ଭଳିଆ ହୁରୁଡ଼ିବେ ଆଉ। ସେ ଦୌଡୁଥିବେ, ତମେ ଗୋଡଉଥିବ, ସେ ଦୌଡୁଥିବେ, ତମେ ଗୋଡଉଥିବ।
ତମେ କହୁଥିବ ଆଉ ଟିକେ ରୁହ, ସିଏ କହୁଥିବ ନାଇଁ ନାଇଁ ରେ ବାବା ମନ ବୋଧ।
ହଁ, ଠିକ।
ତମେ କହୁଛ ଦେହ ପାନେ, ସିଏ କହୁଛ ନାଇଁ ରେ ବାପା ଆଉ ପାବନି। ବଢିଆ ହେଇଛି। ଏଇ ଯେ ତୋ ଔଷଧ ଯିଏ ଖାଇଛି ପାନେ, ତା ଅନ୍ତ ଭିତରୁ ପୁରା ଯାଦୁ ରାପା କୁଣ୍ଡିଆ କାଚୁ ପିଇଛି ଚମଦରା ପର୍ଯ୍ୟନ୍ତ ତ ସବୁ ଶେଷ ହେଇଯାଇଛି ଆଉ।
ଏ ବୋଉ ଲୋ ବୋଉ।
ଘର ଛଡ଼ା କଣ ଆଇଲେଣି?
ଏ ବୋଉ, ଆର ଜନ୍ମରେ ତୁ ବିଛୁଆତି ଗଛ ଥିଲୁ କି?
କଣ ହେଲା?
ଏଇ ତୋ ଓଷଧରୁ ପାନେ ବାପାଙ୍କୁ ଦଉନୁ।
କାଇଁ, ବାପାଟା କଣ ହେଇଛି?
ସାଂଘାତିକ ରୋଗ ଧରିଛି ବାପା।
କଣ ରୋଗ?
ତମକୁ ଏମିତି ଘର ଭଙ୍ଗା ରୋଗ ଧରିଛି, ଦେଖିବ ଦିନେ ପାଣି ନ ପାଇକି ଛଟପଟ ହେଇକି ତମେ ମରିଯିବ।
ନାନୀ ତ ସର୍ପ ସଦା ଫେର ଗୋଟେ ନଂସା ଭଳିଆ କଥାବାର୍ତ୍ତା କରିବ, ଆସି ବୋପା ଉପରେ ଚଢିକିରି ମାମଲତି କରିବ, ବୋପାକୁ ବୋପାର ଦୁର୍ଗୁଣ ଗାଇ।
ପିଲାଦିନୁ ତ ତାକୁ ମୁହଁ ଦେଇଛ, ଏବେ କହିଲେ କଣ ହବ?
ହେ ତୁ ଛାଡ ବା, ତୁ ଆଗ କହିଲୁ ସେ କଥା ମା, କଣ ହେଲା?
କଣ ହେଲା କହିଲୁ ହେଇ ମା?
ନାଇଁ ବୋଉ, ଯେତେ ଯାହା କଲେ ବି କିଛି କାଟୁ କରୁନି। ହଁ, ବୁଢୀଟା ସତେ ଯେମିତି ନିଦା ବିଷ୍ଣୁ ପାଲଟି ଯାଇଛି। ତୋ କହିବା ଅନୁସାରେ ତା ସେବା କୋଥୁଳିଟାକୁ ନେଇ ବାଡ଼ିରେ ଫୋପାଡ଼ି ଦେଇଛି।
ବାସ୍।
ତାର ଦିଖଣ୍ଡ ଶାଢୀରେ ବି ନିଆଁ ଲଗେଇ ଦେଇଛି।
ହଁ, ମୁଁ କଣ ଛାଡିଛି ନା କଣ?
କଣ କଲ?
ବେ ବୁଢୀ ଖଟ ତଳେ ଗୋଟେ ଏତେ ବଡ କୁମ୍ପିଟାକୁ ଲୁଚେଇକି ରଖିଥିଲା। ବେ ସେ କୁମ୍ପି ଆଣି ଭାଙ୍ଗିକି ସବୁ ଯାକ ଟଙ୍କା ନେଇଯାଇଛି। ମା ଲୋ, ଏତିକି ଟିକି ପଞ୍ଚମ ଦରଜ ଟଙ୍କା 20ଟା ଥିଲା। ଏଇ ଗୋଟାଏ ଭାଙ୍ଗିବୁ ଯଦି ପୁରା ଭରିଏ ରୂପା।
ଏଇ ମୁଁ କୋଉ ଛାଡିଛି କି? ସେ ବୁଢୀର ସେ ଗୁଆ କାତିଟାକୁ ନେଇ ମୋ ବାଙ୍କୁସାରେ ମୁଁ ଲୁଚେଇ ଦେଇଛି।
ତଥାପି ଲୋ ବୋଉ, ସେ ବୁଢୀ ହୁଁ କି ଚୁଁ କିଛି କହୁନି।
ଏ ହେ ମା, କାଲି କହନା କହନା, ତୋ ବୋଉ ତାକୁ ଦେଖେଇ ଦେଖେଇ ଏମିତି ବାଣ ପିନ୍ଧିଲା, ତା 98 ପୁରୁଷ ପର୍ଯ୍ୟନ୍ତ ଉଦ୍ଧାର ହେଇଯାଇଥିବେ।
ଆଉ ଯେତେ କହିଲେ ବି ତା କଥା କିଛି କାଟୁ କରୁନି ତାକୁ। ହଁ, ଆଉ ସେ ଠାକୁର ଘରଟାରେ ପଶି କଣ ଖାଲି ଗୁଣୁ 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 ହଉଛି କେଜାଣି ସେ।
ନାଇଁ ଲୋ ବୋଉ, ସେ ଗୁଣୁ ଗୁଣୁ ହଉନଥିବ।
ଆଉ?
ସେ ଭାଗବତ ବହିଟାକୁ ଖାଲି ଢକ ଢକ କରି ପିଇ ଯାଉଥିବ।
ଏଇ, ଧରିଛି ମୋ ଝିଅ, ପୁରା ମେନ୍ ପଏଣ୍ଟକୁ ମୁଳେଇକିରି ଧରି। ଏଇ ଏଥରକ ତ ବୁଢୀ, ବୁଝିଲୁ ସଭା କାଇ, ବୁଢୀ ଏଥରକ କରୁଥିଲି କନ୍ଥା ବାନ୍ଧି ବୁନ୍ଧିକିରି ଘର ଛାଡି ଦୌଡ଼ିବ ଆଉ। ଏଇ ଆମେ ଗୋଟେ କାମ କରିବା, ତା ଭାଗବତ ବହିରେ ନିଆଁ ଲଗେଇଦବା।
କେମିତିକା?
ହଁ, କେମିତିକା? ହଁ, ନିଆଁ ଲଗେଇଦବା, ପୋଡ଼ିଦବା ଏକାଥରେ ସଲା। ବୁଢୀ ଏକାଥରେ ଡେଇଁକି ଡେଇଁ ଡେଇଁ ଡେଇଁକା ଡେଇଁ ଡେଇଁକା ବୁଲିବ।
ହଁ, ସତେ ନା କଣ ବା?
ହଁ।
କିନ୍ତୁ ବୁଢୀ?
ହେଁ, ବୁଢୀ କାଇ ଖୁବ ହୁସିଆର, ତୁ ଜମା ଚିନ୍ତା କରନା। ବେ କେମିତି କାଇଦାରେ କାଇଦାରେ ସେ କାମ ହବ, କେହି ବି ତାର ଗନ୍ଧ ସୁରାଗ ବି ପାଇବେ ନାହିଁ।
ବୁଢୀ କୁଆଡେ ଘରେ ନାହିଁ, ଏତିକି ବେଳିଆ କରିଦବା।
ହଁ, ଚାଲ, ଏଇଟା ବା ମୌକା।
ହଁ, ଚାଲ।
ଏଇଟା ମୌକା, ଚାଲ, ବାତ୍ୟା ବେଗରେ ମାରି ଚାଲ।
ଚାଲ।
ଏଇଠି ପୋଡ଼ିଦବା।
ଠାକୁର ଘରେ ନିଆଁ! ହେ ଭଗବାନ! ସୀମା, ସମୁଦି, ସମୁଦୁଣୀ, ତମେ ମାନେ ମୋ ଭାଗବତ ବହିରେ ନିଆଁ ଲଗେଇଦେଲ। ତମକୁ ଧର୍ମ ସହିବନି। ଏସବୁ କରିବାକୁ ତମ ହାତ ଗଲା।
ଏ ଉମା, ଆରେ କଣ ହେଇଛି?
ନାଇଁ।
ମା, ତମେ କାନ୍ଦୁଛ? ଆରେ କଣ ହେଇଛି?
ନାଇଁ, ସେ କିଛି ନାହିଁ, ତମେ ଭିତରକୁ ଯାଉନ।
ଆରେ କଣ ହେଇଛି କହୁନ?
ମୁଁ କହିଲି ପରା, ମୋର କିଛି ହେଇନି। କଣ?
ମୋ ଦେହ ଛୁଇଁ କହିଲ, ମୋ ଦେହ ଛୁଇଁ କୁହ, କଣ ହେଇଛି?
କଣ କହିବି, ସେ ବଡ ବୋହୂ ଆଉ ତା ବାପ ମା ମତେ ଏ ଘରେ ରଖେଇ ଦେବେନି। ସବୁବେଳେ ମୋ ପଛରେ ଛାଇ ପରି ଲାଗିଛନ୍ତି।
ହଁ?
ମୋ ପାନ ଡଲାଠୁ ଆରମ୍ଭ କରି ମୋ କୋଥଳି ସବୁ ନେଇ କୁଆଡେ ଫୋପାଡ଼ି ଦେଇଛନ୍ତି।
ଉମା!
ସେତିକିରେ ତାଙ୍କ ମନ ଶାନ୍ତି ହେଲାନି ଯେ ତୋ ବାପାଙ୍କର ପୁରୁଣା ରୂପା ଟଙ୍କା ଗୁଡାକ ସବୁ ନେଇ ଯାଇଛନ୍ତି, ଆଉ ତାପରେ ମୋ ପିନ୍ଧା ଲୁଗା ଗୁଡାକରେ ବି ନିଆଁ ଲଗେଇ ଦେଇଛନ୍ତି।
ମା!
ସେତିକିରେ ତାଙ୍କ ମନ ଶାନ୍ତି ହେଲାନି ଯେ ଆଜି ମୋ ଠାକୁର ଘରେ ଭାଗବତ ବହି ଗୁଡାକରେ ବି ନିଆଁ ଲଗେଇ ଦେଇଛନ୍ତି।
ମୁଁ ବି ଆଜି ଏ ଘରଟାକୁ ନିଆଁ ଲଗେଇଦେବି। ନୀଳକଣ୍ଠ ଦାସ ତା ସୃଷ୍ଟିକୁ ନିଜ ହାତରେ ଧ୍ୱଂସ କରିଦେବ।
ତମେ ପାଟି
ଏ ଘରେ ଆଜି ଧ୍ୱଂସର ନିଆଁ ଜଳିବ।
ତମେ ପାଟି କରନି, ତମକୁ ମୋ ରାଣ।
ଚୁପ୍ କର କହୁଛି। ତମର ଏଇ ରାଣ ନିୟମ ଆଜି ମୋ ହାତ ଗୋଡ଼ରେ ବେଡ଼ି ପକେଇ ଦେଇଛି। କେବଳ ତମରି ପାଇଁ ଏ ନୀଳକଣ୍ଠ ଦାସ ଏ ପରିବାର ସବୁ ବିଷକୁ ପିଇ ପିଇ ଆଜି ସତରେ ଗୋଟେ ନୀଳକଣ୍ଠ ପାଲଟି ଯାଇଛି। ସହିବାର ଗୋଟେ ସୀମା ଅଛି ନା ନାହିଁ?
ଆମକୁ ସହିବାକୁ ହବ। ଆମେ ପରା ବାପ ମା। ଆମେ ନ ସହିଲେ ଆମ ପୁଅ ବୋହୂ ମାନେ କଣ କରିବେ?
ମା, ତମେ ଏ କଥା କହୁଛ?
ଶୁଣ, ଚାଲ ଆମେ ଘର ଛାଡ଼ି ଦେଇ ପଳେଇ ଯିବା। କାହାକୁ କିଛି କହିବାନି କି କାହାରି ମନରେ କଷ୍ଟ ଦବାନି। ଆମ ବାଟ ଆମେ ବାଛି ନେଇଯିବା।
ମା, ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି। ପୁଅ ବୋହୂଙ୍କ ସୁଖ ଶାନ୍ତି ପାଇଁ ଆମେ ଘର ଛାଡ଼ି ଚାଲିଯିବା, ଚାଲ।
ହେଲେ ଆମେ ଯିବା କୋଉଠିକୁ? ନିଶି ଯଦି ଏ କଥା ଜାଣିବ?
ଜାଣୁ, ଜାଣିଲେ ତାକୁ ଆମେ କହିଦବା ଆମେ ତୀର୍ଥ କରିବା ପାଇଁ ଯିବା।
କୋଉଠି କିଛି ଠିକ ଠାକ ନ କରି ଆମେ ଯାଇ ରହିବା କୋଉଠି?
ଏତେ ବଡ଼ ଦୁନିଆରେ ଆମ ପାଇଁ କଣ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଟିକେ ମିଳିବନି? ପେଟକୁ ଦିମୁଠା ଖାଇବା ପାଇଁ ଆମକୁ କଣ କାମ ଖଣ୍ଡେ ମିଳିବନି?
ଉମା।
ଏଇ, ମୋ କଥା ମାନ। ବାଟରେ ପଡ଼ି ମରିଯିବି ପଛେ ମୋ ଗୋଟାଏ ମୁହୂର୍ତ୍ତ ବି ଏ ଘର ରହିବିନି। ସେମାନେ ମତେ ଶାନ୍ତିରେ ରଖେଇ ଦଉନାହାନ୍ତି।
ଉମା।
ତମର ଯଦି ଯିବାକୁ ଇଚ୍ଛା ନାହିଁ, ତାହେଲେ ତମେ ଏ ଘରେ ରୁହ, ମୁଁ ଚାଲିଯିବି ଏଠୁ।
ଉମା।
ଚାଲିଯିବି। ଆଉ ଏ ଘରେ ମୁଁ ଭାରି କଷ୍ଟ ହଉଛି, ମୁଁ ରହିବିନି ଏ ଘରେ।
ଏ ଉମା, ଶୁଣିଯାଅ। ଯିବି, ନିଶ୍ଚୟ ଯିବି। ଆରେ, ସାରା ଜୀବନ ତମ କଥାକୁ ତଳେ ପକେଇ ଦେଇନି ଯେତେବେଳେ, ଆଜି ଆଉ ଭାଙ୍ଗିବି କାହିଁକି?
ଚାଲ।
ଉମାକୁ ଛାଡ଼ି ନୀଳକଣ୍ଠ କଣ କେବେ ଏକା ରହିପାରିବ? ମୁଁ ଯିବି, ମୁଁ ଯିବି ଉମା। ଏ ଘର, ଏ ପରିବାର, ଏ ଭିଟାମାଟିକୁ ସବୁଦିନ ପାଇଁ ଛାଡ଼ି ମୁଁ ତମ ସାଙ୍ଗରେ ନିଶ୍ଚୟ ଚାଲିଯିବି, ନିଶ୍ଚୟ।
ଚାଲ, ଏ ଖୁସି ଖବରଟା ଆଗ ଜେଜେ ଆଉ ଜେଜେମାଙ୍କୁ ଜଣେଇଦବା, ହେଲା?
ହଁ ବାପା।
କିରେ, କଥା କଣ? ଆଜି ବାପ ପୁଅ ଦୁହେଁ ବେଶ ଖୁସି ଜଣା ପଡୁଛ।
କାହିଁକି ଖୁସି ନ ହବୁ ଯେ? ତମେ ଜାଣିଛ ଜେଜେ, ମୁଁ ଆଜି ପରୀକ୍ଷାରେ ଫାଷ୍ଟ ହେଇଛି।
ବବଲୁ! ହଁ? ଆରେ ଆରେ, good good, very good, very good. ଆରେ, ମୋ ନାତି ଫାଷ୍ଟ ହବ ତ ଆଉ ପୁଣି କିଏ ଫାଷ୍ଟ ହବ?
କଣ ନାତିର ଫାଷ୍ଟ ହବା କଥା ଶୁଣି ସେମିତି ଖୁସି ହଉଥିବ ନା ଆଉ କିଛି କାମ ହବ?
ଆରେ, କଣ କରିବୁ କହୁନ?
ବାକ୍ସରେ ସବୁ ଲୁଗାପଟା ପୁରେଇକି ନେଇ ଆସିଛି। ତମେ ନିଶୁକୁ ସବୁ କଥା କହିଲଣି?
ମୋ ମୁଣ୍ଡରେ କାହିଁକି ତମେ ନଡ଼ିଆ ବାଡ଼େଇବାକୁ ବସିଛ? କିଏ ତମେ ନିଜେ କହୁନ।
କଣ ହେଇଛି ବାପା?
ନାଇଁ, କଥା କଣ କି, କାଲି ରାତିରେ ଗୋଟେ ଖରାପ ସ୍ୱପ୍ନ ଦେଖି ତୋ ବୋଉ ହଠାତ୍ ତୀର୍ଥ କରିବାକୁ ବାହାରିଛି।
ତମର ଯେମିତି ଯିବାକୁ ଜମା ଇଚ୍ଛା ନାହିଁ।
ହଁ ଜେଜେ, ଭାରି ମଜା ହବ, ମୁଁ ବି ତମ ସାଙ୍ଗରେ ଯିବି।
ଆରେ, ଆମେ ମାସେ କି 2 ମାସ ପରେ ଯାଇ ଫେରିବୁ। ତୁ ଏତେ ଦିନ ଆମ ପାଖରେ ରହିଲେ ସ୍କୁଲରେ ତୋ ସାର୍ ତୋତେ ମାରିବେନି?
ହେଲେ ବାପା, ମୁଁ ତୀର୍ଥ କରିବାକୁ ମନା କରୁନି, ହେଲେ ଆମ ସମସ୍ତଙ୍କୁ ଛାଡ଼ି ଏତେ ଦିନ ଆପଣଙ୍କୁ ବାହାରେ ରହିବା କଣ ଭଲ ଲାଗିବ?
ସେ କଥା ଠିକ ଯେ, ହେଲେ ତୋ ବୋଉ ଯେତେବେଳେ କହୁଛି।
ମନା କରନି ରେ ନିଶି, ଯିବାକୁ ମନ ହେଇଛି ଯେତେବେଳେ, ତୁ ମନା କଲେ ମୋ ମନ ଭାରି କଷ୍ଟ ହବ।
ଠିକ ଅଛି, ତୁ ଶୀଘ୍ର ଫେରି ଆସିବୁ।
ହଁ।
ତା ନହେଲେ ମତେ ଏଠି ଜମା ଭଲ ଲାଗିବନି।
ହଁ, ମୁଁ ଫେରି ଆସିବି।
ହଁ ବାପା।
ନିଶି?
ଏଇ 10,000 ଟଙ୍କା ରଖନ୍ତୁ। ଆଉ 4-5 ଦିନ ଭିତରେ ମୁଁ ଦରମା ପାଇଲେ ଆଉ ଟଙ୍କା ନେଇକି ଦେଇ ଆସିବି। ହଁ, ଆପଣ ପୁରୀରେ ପହଞ୍ଚି ସେ 22 ପାହାଚରେ ବିଶୁ ଭାଇନାଙ୍କୁ ଦେଖା କରିବେ। ବିଶ୍ୱନାଥ ମିଶ୍ର କହିଲେ ସମସ୍ତେ ଜାଣନ୍ତି। ତାଙ୍କୁ ମୋ କଥା କହିଲେ ସେ ଆପଣଙ୍କ ଖାଇବା ରହିବା ସବୁ ବ୍ୟବସ୍ଥା କରିଦେବେ।
ହଉ ହଉ ହଉ।
ଜେଜେ, ତମେ ତ ଆଜି ଚାଲିଯିବ, ମୁଁ ଫାଷ୍ଟ ହେଇଛି, ମତେ କିଛି ଦବନି?
ଦେବୀ ରେ ନାତିଆ, ନିଶ୍ଚୟ ଦେବି। ମୁଁ ତୋତେ ଏଇ ଆଶୀର୍ବାଦ ଦଉଛି, ତୁ ସବୁଦିନେ ଏମିତି ପରୀକ୍ଷାରେ ଫାଷ୍ଟ ହଉଥା।
ଖାଲି ଆଶୀର୍ବାଦ ଦେଇଦେଲେ ହେଇଗଲା? ଆଉ ମତେ ଆଉ କଣ ଦିଅ ନା।
ଆରେ, ପିଲାଟା ଯେତେବେଳେ ଜିଦ୍ କରୁଛି, ତାକୁ 50 କି 100 ଟଙ୍କା ଦଉନ।
ନାଇଁ ଜେଜେମା, ଟଙ୍କା ମୋର କଣ ହବ?
ଆଉ
ଛି ବବଲୁ, ଗୁରୁଜନ ମାନେ ଯାହା କହନ୍ତି ତାଙ୍କ କଥା ମାନିବା ଉଚିତ।
ହେଲେ ଜେଜେବାପା ମତେ ଆଉ କିଛି କଣ ପାଇଁ ଦଉନାହାନ୍ତି?
ହଉ ହଉ, କଣ ନବୁ କହ, କଣ ନବୁ କହୁନୁ, କହ।
ମତେ ତମ ଗାମୁଛାଟା ଦେଇଦିଅ ନା।
ଗାମୁଛା ନବୁ? ଆରେ, ମୋ ଗାମୁଛା ନେଇ ତୁ କଣ କରିବୁ?
କାହିଁକି, ମୁଁ ସ୍କୁଲରୁ ଆସି ଖାଇସାରିଲା ପରେ ସେଥିରେ ମୁହଁ ପୋଛିବି ଆଉ ତା ସାଙ୍ଗରେ ଖେଳିବି। ସେ ଗାମୁଛାକୁ ଧରି ତମ ଦି ଜଣ ଯାକର କଳି ମନେ ପକେଇ ମୁଁ ଖୁବ ଜୋରେ ହସିବି।
ବବଲୁ, ବବଲୁ, ଏ ବବଲୁ, ଆରେ ତୋ ଜେଜେକୁ ତୁ ଆଉ କିଛି ମାଗି ପାରିଲୁନି, ଏଇ ପୁରୁଣା ଗାମୁଛାଟା ମାଗିଲୁ।
ମୁଁ ଯାଇ ସେ ଜଗନ୍ନାଥଙ୍କୁ କହିବି ରେ, ହେ ଜଗନ୍ନାଥ, ହେ କାଳିଆ ସାଆନ୍ତ, ତମେ ଏ ଗାମୁଛାଟାକୁ ତମ ନୀଳଚକ୍ରର ପତାକା କରିଦିଅ ପ୍ରଭୁ। ସବୁ ବିପଦ ଆପଦରୁ ମୋ ନାତିକୁ ତମେ ଘଣ୍ଟ ଘୋଡ଼େଇ ରଖ। ନେ ରେ ବବଲୁ।
ନାତି ତୁ ସରଗେ ବତୀ, କୂଳର ଦୀପ, ମୋ ଆଖିର ଜ୍ୟୋତି।
ତୁ ବିନା ଏ ଘର ଅନ୍ଧାର, ତୋ ପାଇଁ ହସେ ମୋ ସଂସାର।
ଦୂରେ ଗଲେ ତୁ ଧନରେ ପଡ଼ିବ ଖୋଜା।
ଜେଜେମା ଗୁଆ କାତି ଜେଜେଙ୍କ ଗାମୁଛା, ଜେଜେମା ଗୁଆ କାତି ଜେଜେଙ୍କ ଗାମୁଛା, ଜେଜେମା ଗୁଆ କାତି ଜେଜେଙ୍କ ଗାମୁଛା, ଜେଜେମା ଗୁଆ କାତି ଜେଜେଙ୍କ ଗାମୁଛା। ତିନକ ତିନକ ତିନ ତାରା, ତିନକ ତିନକ।
କରମ।